ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆପଣମାନଙ୍କୁ ଆଜି ରାଜା ବିକ୍ରମାଦିତ୍ୟଙ୍କ କାହାଣୀ ଶୁଣାଉଛି। ଅଷ୍ଟମ ଦିନ ସକାଳେ ଭୋଜରାଜ ସ୍ନାନ ତର୍ପଣ ସାରି ସିଂହାସନରେ ଆରୋହଣ କରିବା ସକାଶେ ପାଦ ଥାପିବା ମାତ୍ରେ ପୁତ୍ତଳିକା ପୁଷ୍ପବତୀ ଛିଡ଼ା ହୋଇ କହିଲା, ମହାରାଜ, ମୁଁ ଜାଣେ ଆପଣ ଜଣେ ଯଶସ୍ୱୀ, ଗୁଣବାନ ଏବଂ ପ୍ରଜାପାଳକ। ତଥାପି ରାଜରାଜେଶ୍ୱର ବିକ୍ରମାଦିତ୍ୟଙ୍କ ଆତ୍ମୀୟତା, ପୁରୁଷାର୍ଥ ଏବଂ ଜନକଲ୍ୟାଣ ସମ୍ପର୍କୀୟ ଏ କାହାଣୀ ଶୁଣନ୍ତୁ ଏବଂ ତାପରେ ବିଚାର କରି ଦେଖନ୍ତୁ ଆପଣ ଏଥିରେ ବସିବା ପାଇଁ କେତେ ଦୂର ସମର୍ଥ। ମହାରାଜ ବିକ୍ରମାଦିତ୍ୟ ଦିନେ ନିଜର ଦରବାରରେ ବସି ପାତ୍ରମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରୁଥାନ୍ତି। ଠିକ୍ ସେହି ସମୟରେ ଜଣେ ବଢ଼େଇ ଏକ କାଠ ଘୋଡ଼ା ନେଇ ପହଞ୍ଚିଲା। ମହାରାଜ ତ କଳାକୃତି କାରୁକାର୍ଯ୍ୟର ଆଦର କରୁଥିଲେ ଏବଂ ଶ୍ରେଷ୍ଠ କଳା ସବୁ କିଣି ସଜାଇ ରଖୁଥିଲେ। କାଠରେ ତିଆରି ହୋଇଥିଲେ ମଧ୍ୟ ଜୀବନ୍ତ ଭଳି ଲାଗୁଥିବା ଘୋଡ଼ାକୁ ଦେଖି ପ୍ରୀତ ହୋଇଗଲେ ମହାରାଜ। ବଢ଼େଇ କହିଲା, ମହାରାଜ, ଇଏ ସାଧାରଣ ଘୋଡ଼ାଟିଏ ପରି ଦେଖାଯାଉଥିଲେ ବି ଏହା ଅସାଧାରଣ। ଏହା ଭୂମି ଉପରେ ଯେତିକି ଜୋରରେ ଦୌଡ଼ିପାରେ, ଆକାଶରେ ତା'ଠାରୁ ଅଧିକ ବେଗରେ ଉଡ଼ିପାରେ। ସମୁଦ୍ର ଲହରୀ ଉପରେ ମଧ୍ୟ ଦୌଡ଼ିପାରେ। ମହାରାଜ ବଢ଼େଇକୁ ଉପଯୁକ୍ତ ଦାମ ଦେଇ ଘୋଡ଼ାଟିକୁ ରଖିଲେ। କିଛି ଦିନ ପରେ ମହାରାଜଙ୍କର ଶିକାର କରିବା ପାଇଁ ମନ ବଳିଲା। ସେ କାଠ ଘୋଡ଼ାକୁ ବାହାର କରି ତା ଉପରେ ସବାର ହେଲେ। ସୈନିକ ଏବଂ ଅନ୍ୟ ଅନୁଚରମାନେ ଅସ୍ତାବଳରୁ ଘୋଡ଼ା ଆଣି ସେଥିରେ ସବାର ହେଲେ। ମହାରାଜ କାଠ ଘୋଡ଼ାରେ ବସି ତାର କଳକବ୍ଜାରେ ହାତ ମାରିବା କ୍ଷଣି ପବନ ବେଗରେ ଦୌଡ଼ିବାକୁ ଆରମ୍ଭ କଲା। ଘୋଡ଼ାର ଉଡ଼ିବା ଶକ୍ତି ପରୀକ୍ଷା କରିବା ପାଇଁ ପୁଣି ଥରେ ହାତ ମାରିବାରୁ ତାହା ଏତେ ଉପରକୁ ଉଠି ଆକାଶ ମାର୍ଗରେ ଉଡ଼ି ଚାଲିଲା ଯେ ମନେହେଲା ସତେ ଯେମିତି ମେଘ ଦେହରେ ନେସି ହୋଇଯାଉଛନ୍ତି। ଅନୁଚରଗଣ କାହିଁ କୁଆଡ଼େ ରହିଲେଣି କିଛି ଜଣାପଡ଼ିଲା ନାହିଁ। ମହାରାଜ ଯଥାଶୀଘ୍ର ତଳକୁ ଓହ୍ଲାଇବା ପାଇଁ ଉଦ୍ୟମ କଲେ। ଘୋଡ଼ା ଏମିତି ତୀବ୍ର ବେଗରେ ତଳକୁ ଖସିଲା ଯେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟ ଗଛ ଦେହରେ ଧକ୍କା ଖାଇ ଖଣ୍ଡ ଖଣ୍ଡ ହୋଇଗଲା। ଭାଗ୍ୟବଳରୁ ମହାରାଜ ସେଇ ଗଛ ଡାଳରେ ଲଟକି ବଞ୍ଚିଗଲେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଆମର ଏଇ କାହାଣୀଟି ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ଆଗକୁ ଏମିତି ଭଲ ଭଲ କାହାଣୀ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ କାହାଣୀରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।